ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଦୁଇ ଜଣ ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ସେଠି ଆମେ ଯିବାର କାରଣ, ମେନ୍ କାରଣ ହେଉଛି ପବ୍ଲିକରେ ଆମେ ବ୍ଲଗ୍ କରିବୁ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଯଦି ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସିଛନ୍ତି, ଏବେ ତ ପୁରା ନୂଆ ଭାବରେ ହେଇଛି। ଆପଣମାନେ ତ ଇନଷ୍ଟାଗ୍ରାମରେ ରିଲ୍ସ ଗୁଡ଼ାରେ ଦେଖିଥିବେ, ପୁରା ଡେଭଲପ୍ ହେଇଛି। ତ କେମିତି କ'ଣ ଡେଭଲପ୍ ହେଇଛି ସେଇଟା ଦେଖିବା ଆଜିର ବ୍ଲଗ୍ରେ। ତ ଯଦି କିଏ କିଏ ନୂଆ କରି ଆସନ୍ତି ଚ୍ୟାନେଲକୁ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଏବେ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନକୁ। ଆଉ ଗୋଟିଏ କଥା ହେଉଛି, ଏବେ ମୁଁ ନୂଆ ନୂଆ କରି ପବ୍ଲିକରେ ବ୍ଲଗ୍ କରୁଛି, କାହିଁକିନା ମନରୁ ଟିକେ ଡର ହଟେଇବାର ଅଛି। ଆଉ ଆପଣମାନେ ବି ଯଦି ଯେଉଁ ଭାଇ ଭଉଣୀମାନେ ଭାବୁଛନ୍ତି କି ଆମେ ଯଦି ପବ୍ଲିକରେ ବ୍ଲଗ୍ କରିବୁ ତ ପବ୍ଲିକ ଆମକୁ କ'ଣ କହିବେ, ଲୋକ କ'ଣ କହିବେ, କ'ଣ ଭାବିବେ, ତ ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ କି ପବ୍ଲିକରେ ବ୍ଲଗ୍ କରିବା ପାଇଁ ଡରୁଛନ୍ତି। ତ ଆଜି ଆମେ ପବ୍ଲିକରେ ବ୍ଲଗ୍ କରିବୁ, ତ ଲୋକମାନେ ଦେଖ ମାନେ କ'ଣ କହିବେ, ତ ଆପଣମାନେ ସବୁ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନେ ବହୁତ କିଛି ଶିଖିବେ ଆଜିର ବ୍ଲଗ୍ରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠିକି ମୁଁ ଆପଣଙ୍କୁ କହୁଥିଲି କି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏବେ ଜଷ୍ଟ ଆମେ ଏଣ୍ଟ୍ରି କରିଛୁ। ଚାଲନ୍ତୁ ଏବେ ଯିବା। ମୁଁ ଏବେ ଆପଣଙ୍କୁ ଦେଖେଇବି କେଉଁଠି ଟିକେଟ୍ କାଉଣ୍ଟର ଅଛି, ସେଇଟା ପ୍ରଥମେ ଆପଣଙ୍କୁ ଦେଖେଇବି, ନହେଲେ ସେଇଟା ହିଁ ମେନ୍। ଆପଣ ଯଦି କୁଆଡ଼େ ଆସୁଛନ୍ତି, ରେଲୱେ ଷ୍ଟେସନ ଯଦି ଆସୁଛନ୍ତି, ନିହାତି ଭାବରେ ଆପଣ ଟିକେଟ୍ କାଟିକି ହିଁ ଆପଣ ଯୁଆଡ଼େ ଯାଇପାରିବ। ତ ଆପଣ ଚାଲନ୍ତୁ ଦେଖେଇବି କି କୁଆଡ଼େ ଟିକେଟ୍ କାଉଣ୍ଟର ଅଛି। ଏବେ ପର୍ଯ୍ୟନ୍ତ ମାନେ ଏତେ କମ୍ପ୍ଲିଟ୍ ହେଇନି, ବନାବନି ଚାଲିଛି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେଟ୍ କାଉଣ୍ଟରଟା ଅଛି ସେପଟେ। ଦେଖନ୍ତୁ, ଆପଣ ଯଦି ଯିବେ ଯୁଆଡ଼େ ହେଲେ ବି ପ୍ଲାଟଫର୍ମ ନମ୍ବର ଏଇପଟେ ରହୁଛି, ଆପଣ ଯାଇକି ସେପଟେ ଯାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କି ଟିକେଟ୍ କାଉଣ୍ଟର କେଉଁଠି ଅଛି। ଏଠି ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ଏଇପଟେ ରହିଛି। ଆମେ ପୁରା ଆସିଲୁ ଏଇପଟେ। ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ପୁରା ଲାଷ୍ଟ ଆଡ଼କୁ ଆସନ୍ତୁ। ଦେଖନ୍ତୁ, ପୁରା ଲାଷ୍ଟ ଆଡ଼କୁ ଆସିକି ଏଇଠି ଲେଖା ହେଇଛି, ଦେଖନ୍ତୁ, ସଂରକ୍ଷିତ ଏବଂ ଅସଂରକ୍ଷିତ ଟିକେଟ୍ ଘର। ତ ଏଇଠି ଅଛି ଟିକେଟ୍ ଘର। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଉପରକୁ ମଧ୍ୟ ଯିବା। ଚାଲନ୍ତୁ। ଦେଖନ୍ତୁ, ପ୍ରବେଶ ପାଖକୁ ଆମେ ଏଣ୍ଟ୍ରି କଲୁ। ଏବେ ଆମେ ପୁରା ଉପରକୁ ଯିବୁ। ଦେଖନ୍ତୁ, ଭିତରେ ପୁରା କେମିତି ହେଇଛି ଦେଖନ୍ତୁ। ବଢିଆ ବଢିଆ ପୁରା ଫ୍ୟାନ୍ ଲାଗିଛି ଆଉ ନା। ହଁ, ମତେ ଲାଗୁଛି ପୁରା ହେଲିକପ୍ଟର ପୁରା ଇଏ ଆଣିଛନ୍ତି ଆଉ ହେଲିକପ୍ଟର ଫ୍ୟାନ୍ ଲାଗିଛି ସେମିତି ଲାଗୁଛି। ତ ଏଇ ଦେଖନ୍ତୁ ପୁରା କେମିତି ହେଇଛି।
ଯିବା।
ହୁଁ, ଉପରକୁ ଯିବା ନା। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ପୁରା ବଢିଆ ହେଇଛି, ପୁରା ମସ୍ତ ଲାଗୁଛି ଏବେ। ଏ ଦେଖନ୍ତୁ। ତ ଚାଲନ୍ତୁ ଏବେ ଉପରକୁ ଯିବା। ତ ଆମେ ତ ଏବେ ଉଠିଲୁ। ଏବେ ଆହୁରି ଗୋଟେ ଦେଖନ୍ତୁ ଉଠିବାର ଅଛି। ଉଠିବାକୁ କିନ୍ତୁ ଆମକୁ ବହୁତ ମଜା ଲାଗୁଛି ହେଲା। ଆମେ କିନ୍ତୁ କୁଆଡ଼େ ଯିବୁନି ଟ୍ରେନରେ, କିନ୍ତୁ ଆମେ ଏଠି ମାନେ ଟ୍ରେନ୍ ଷ୍ଟେସନକୁ ଆସିଛୁ କେବଳ ବ୍ଲଗ୍ ବନେଇବା ପାଇଁ।
ମଜା ବି ପ୍ରବଳ ଲାଗୁଛି।
ମଜା କିନ୍ତୁ ଅଲଗା ପ୍ରକାର ଲାଗୁଛି। ଏଇଠି ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ, ତାଠାରୁ ଆହୁରି ମାନେ ବଡ଼ ବଡ଼ ପଙ୍ଖା ଲାଗିଛି। ଇଏ ଦେଖନ୍ତୁ, ଏଇଟା ତ ପୁରା ମାନେ ଲାଗୁଛି ଯେମିତି କି ତଳ ଗ୍ରାଉଣ୍ଡଟା ଏଇଟା ନା, ସେମିତି ପୁରା ଲାଗୁଛି। ମାନେ ଜଣା ବି ପଡୁନାହିଁ କି ଏଇଠି ୟା ତଳେ ଆଉ ଗୋଟେ ମାନେ ଗ୍ରାଉଣ୍ଡ ଫ୍ଲୋର ଅଛି, ସେମିତି ଲାଗୁନାହିଁ। ବଢିଆ ଲାଗୁଛି ପୁରା। ଚାର୍ଜିଂ ପାଇଁ ମଧ୍ୟ କନେକ୍ଟ ଅଛି। ଦେଖନ୍ତୁ, ଏଠି ଚାର୍ଜିଂ କରିପାରିବେ ମୋବାଇଲ। ଆଉ ଲିଫ୍ଟ ମଧ୍ୟ ସୁବିଧା ରହିଛି। ଏ ଦେଖନ୍ତୁ, ଯଦି ଆପଣ ଲେଟ୍ରେ ଆସିବେ ଏମିତି ଦୌଡ଼ିକି ଯିବା ପାଇଁ ପଡ଼ିବ। କେତେ ଲୋକ ଦେଖନ୍ତୁ ଶୋଇଛନ୍ତି, ବସିଛନ୍ତି, ବଢିଆ ଲାଗୁଛି। କିନ୍ତୁ ଏତେ ଗରମ ଲାଗୁନି ଏଠି ନା? ଗରମ ଲାଗୁନି ନା? ବଢିଆ ଲାଗୁଛି। ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା, କାହିଁକି ନା ଆମେ ଏବେ ଆମ ସାଇକେଲକୁ ବାହାରେ ରଖିକି ଆସିଛୁ ଚାବି ପକେଇକି। ତ ଚାବି କିଏ ବି ଭାଙ୍ଗିକି ସାଇକେଲଟାକୁ ନେଇପାରେ, କାହିଁକି ନା ଆମର ତ ଏବେ ନୂଆ ସାଇକେଲଟା ଭାଇ କିଣା ହେଇଛି।
ଚୋରି ହେଇଯିବ ତ ବାଧିବ ନା।
ମାନେ ସପ୍ତାହଟେ ବି ହେଇନି ସାଇକେଲ କିଣା ହେଇଛି ଭାଇ, ଚୋରି ହେଇଗଲେ ବହୁତ ବାଧିବ। ଆଉ ପୁଣି ଚାଲି ଚାଲି ଯିବା ପାଇଁ ପଡିବ, ଆମ ପାଖରେ ପଇସା ବି ନାହିଁ। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଯିବା ଏବେ ସାଇକେଲ ପାଖକୁ। ଆମେ ଏବେ ସେତେବେଳେ ଏଇପଟେ ଆମେ ଉପରକୁ ଉଠିଲୁ, ଆପଣ ଦେଖିପାରୁଥିବେ।
ଏଇପଟେ, ଆଉ ଆମେ ସେପଟୁ ଯାଇଥିଲୁ। ଆଉ ଆପଣ ଯଦି ତଳକୁ ଯିବା ପାଇଁ ଚାହୁଁଛନ୍ତି ନା, ଏଇଠି ଦେଖନ୍ତୁ ଗୋଟେ ମେସିନଟା ଲାଗିଛି, ଏମିତି ମେସିନଟା ଲାଗିଛି ସେଇଠି ତ ବନାବନି ଚାଲିଛି। ଆଉ ଲିଫ୍ଟ ମଧ୍ୟ ଅଛି, ଦେଖନ୍ତୁ ସେପଟେ ଲିଫ୍ଟରେ ତଳକୁ ଯାଇପାରିବେ, ନହେଲେ ଏଇଠି ଦେଖନ୍ତୁ ସିଢ଼ି ଅଛି, ସିଢ଼ିରେ ମଧ୍ୟ ତଳକୁ ଯାଇପାରିବେ। ଆଉ ଏପଟେ ବି ଅଛି ସିଢ଼ି, ଦେଖନ୍ତୁ ଏଇ ସିଢ଼ି ପଟେ ମଧ୍ୟ ତଳକୁ ଯାଇପାରିବେ। ଦେଖନ୍ତୁ ସବୁଆଡ଼େ ବାଟ ଅଛି ତଳକୁ ଯିବା ପାଇଁ। ଏ ଦେଖନ୍ତୁ ଲୋକମାନେ ଏବେ ଆସୁଛନ୍ତି। ତ ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ ଯିବା ସାଇକେଲ ପାଖକୁ, ପୁରା ଚାଲନ୍ତୁ ତଳକୁ ଯିବା। ଆମେ ଲିଫ୍ଟରେ ଯାଇଥାନ୍ତୁ, କିନ୍ତୁ ଲିଫ୍ଟରେ ବହୁତ ଲୋକ ସେଠି ଭିଡ଼ ହେଇଛନ୍ତି, ଆମେ ଯେମିତି ଦେଖିଥିଲେ, ସେଥିପାଇଁ ଆମେ ପୁରା ଏଇପଟେ ଯାଉଛୁ। ଦେଖନ୍ତୁ ପୁରା ଖୋଲମ ଖୋଲା ରାସ୍ତା। ଯଦି ସିଡ଼ିରେ ଯଦି ଯିବେ ନା ପୁରା ଫାଙ୍କା ରାସ୍ତାରେ, ଆଉ ଯଦି ଲିଫ୍ଟ ଗୁଡ଼ାରେ ଯିବେ ନା ବହୁତ ହି ମାନେ ଗହଳି ଲୋକ ଗୁଡ଼ାକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଏବେ ଆଉ ଥରେ ପୁଣି ଆମେ ଓହ୍ଲେଇବୁ। ହଁ, ଆମେ ଦେଖନ୍ତୁ ସେତେବେଳେ ସେପଟେ ଚଢିଥିଲୁ ଉପରକୁ। ଏ ଦେଖନ୍ତୁ, ଆଉ ମାନେ ଲାଗୁଛି ଭାଇ ଏଇଟା ଗୋଟେ ରେଲୱେ ଷ୍ଟେସନ ନୁହଁ, ଏଇଟା ଗୋଟେ ମାନେ ସପିଂ ମଲ୍ ସେମିତି ଲାଗୁଛି, ସପିଂ ମଲ୍ ଭଳିଆ ଲାଗୁଛି। ଦେଖନ୍ତୁ କେତେ ସାରା ଲୋକ ଏଇଠି ଶୋଇଛନ୍ତି। ଫାଇନାଲି ଏବେ ବାହାରି ଯାଉଛୁ, ବାହାରିକି ଏବେ ସାଇକେଲ ପାଖକୁ ଯିବା ଚାଲନ୍ତୁ ନା। ଟିକେ ଡର ଲାଗୁଛି କାହିଁକିନା ନୂଆ ସାଇକେଲଟା, ତ ସାଇକେଲ କିଏ ନେଇଥିବେ କି ଅଛି ଆମେ ଜାଣିନୁ। ତ ଆମେ ରାସ୍ତା ଉପରେ ପୁରା ଠିଆ କରିକି ଆସିଛୁ ସାଇକେଲଟାକୁ। ଆମେ ଯେମିତି ଭାବିକି ଆସିଥିଲୁ ସେମିତି କିଛି ହେଲାନି। ତ ଆପଣମାନଙ୍କୁ ଯେମିତି ମୁଁ କହୁଥିଲି କି ଆମେ ଏବେ ପବ୍ଲିକରେ ବ୍ଲଗ୍ କରିବୁ କି ପବ୍ଲିକ ଆମକୁ କ'ଣ କହୁଛନ୍ତି, ଲୋକମାନେ ଆମକୁ କ'ଣ କହୁଛନ୍ତି, ତ ସେମିତି କିଛି ହେଲାନି, କୌଣସି ଲୋକ କିଛି କହିଲେନି। ତ ଆପଣମାନେ ବି ଯଦି ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି,
ଖାଲି ଟିକେ ଅନେଇକି ହସିଥିଲା, ଆଉ ନହେଲେ
କିଛି ନାହିଁ ଭାଇ। ସେମାନେ ଦେଖ, ତମେ ବ୍ଲଗ୍ କରିବ, ଲୋକମାନେ କ'ଣ ପଦେ ଦି ପଦେ କିଛି କହିବେ କି ତମକୁ କିଛି ହସିବେ, ତାପରେ ତାଙ୍କ ବାଟରେ ସେମାନେ ଚାଲିଯିବେ, ଆଉ ତମକୁ କେହି କିଛି ମନେ ପକେଇବେନି କି ମନେ ରଖିବେନି ନା କ'ଣ କହୁଛୁ?
ଏକଦମ ରାଇଟ୍।
ତାପରେ ଏତେ ଖରା, ପ୍ରବଳ ଖରା ହେଉଛି ବାହାରେ। ତ ମୋର ଯେଉଁ ସାଙ୍ଗର କ୍ୟାପ୍ ନଥିଲା, ତାକୁ କ୍ୟାପ୍ କିଣିଦେଲୁ ଏଇ ଦୋକାନରୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଗୋଟେ ଅଛି ଦେଖନ୍ତୁ କ୍ୟାପ୍ ଦୋକାନ ଏଇପଟେ ସେଇଠି। ତ ଏଇ ଯେଉଁ ଦେଖୁଛନ୍ତି ବ୍ରିଜଟା, ଏଇଟା ମାନେ ପିଚୁ ରାସ୍ତା ହେଇଛି। ତ ୟା ଉପରେ ଆମେ ସାଇକେଲଟାକୁ ରଖିଛୁ। ଆପଣ ଯେବେ ବି ଆସୁଛନ୍ତି ରେଲୱେ ଷ୍ଟେସନକୁ, ତ ଆପଣଙ୍କର ବ୍ୟାଗ୍ ଆଉ ମାନେ ସବୁଠାରୁ ବଡ଼ ଜିନିଷ ହେଉଛି ମୋବାଇଲ ଆଉ ଆପଣଙ୍କର ବ୍ୟାଗ୍, ମାନେ ଦାୟିତ୍ୱରେ ପୁରା ରଖନ୍ତୁ। ମାନେ ଚୋର କରିକି ନେଇଯିବେ, ଆପଣ ଜାଣିପାରିବେନି। ତ ଚାଲନ୍ତୁ ଯିବା ସାଇକେଲ। ଏବେ ଆମେ ଏଇପଟୁ ଆସିଲୁ, ଏଇପଟୁ ଆସିକି ଏଇଠି ଯେଉଁ ବ୍ରିଜ୍ ହେଇଛି ମୁଁ ଆପଣଙ୍କୁ କହିଲି, ଇଏ ଦେଖନ୍ତୁ ମୋ ସାଇକେଲଟା ଦେଖନ୍ତୁ। ଏଇଠି ମାନେ ଦୁଇ ତିନିଟା ଗାଡ଼ି ଠିଆ ହେଇଥିଲା, ତ ଆମେ ସେ ଗାଡ଼ି ପଛଟେ ରଖିଥିଲୁ ଆମ ସାଇକେଲଟାକୁ, କିନ୍ତୁ ସେ ଗାଡ଼ି ଗୁଡ଼ା ପଳେଇଲା, କିନ୍ତୁ ଆମ ସାଇକେଲଟା ରହିଛି। ଦେଖନ୍ତୁ, ଏ ଦେଖନ୍ତୁ, ଯାହା ହଉ ଅଛି ଟିକେ ସାଇକେଲଟା ଅଛି, କେହି ନେଇନାହାନ୍ତି। ଏବେ ଆମେ ଘର ପାଖକୁ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା।
ବାଏ।